ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ କଳ୍ପନା ପାଇକରାୟ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳର ସୁନ୍ଦର ସୁନ୍ଦର ଫୁଲ ସହିତ ପ୍ରଭାତକୁ ସ୍ୱାଗତ କରିବା। ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାର। ଫ୍ଲାୱାର କାହାକୁ ଭଲ ନ ଲାଗେ? ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଦେଖିଲେ ମନରେ ଅପୂର୍ବ ଆନନ୍ଦ ଭରିଯାଏ। ଆପଣଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଏବେ ଯେମିତି ଗରମ ହେଉଛି, ଗରମରେ ଆମେ ଟିକେ ଲେମ୍ବୁ ସରବତ ପିଇବା। ବଢ଼ିଆ ଟେଷ୍ଟ। ତ ମାଣ୍ଡିଆରୁ ବହୁତ ପ୍ରକାର ଜିନିଷ ତିଆରି ହେଉଛି। ତ ଆଜି ମୁଁ ଆପଣଙ୍କୁ ମାଣ୍ଡିଆର ଯାଉ ପ୍ରସ୍ତୁତ କରି ଦେଖେଇବି। ତ ଆପଣ ଶୁଣିଥିବେ, କିଛି ଦିନ ତଳେ ନ୍ୟୁଜ୍ରେ ଜଣଙ୍କୁ ଦେଖାଉଥିଲା ଯେ ତାଙ୍କ ନାଁ ହେଉଛି ମିଲେଟ୍ ମ୍ୟାନ୍। ସେ ସଦାବେଳେ ମାଣ୍ଡିଆ ଖାଇକି ହିଁ ରହୁଛନ୍ତି। ଭାତ, ରୁଟି କି ଅନ୍ୟାନ୍ୟ କୌଣସି ଖାଦ୍ୟ ପଦାର୍ଥ ଖାଉନାହାନ୍ତି। ଦିନକୁ 3 ଥର କେବଳ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସେ ଖାଆନ୍ତି, ମାଣ୍ଡିଆ ଯାଉ କରିକିନା, ମାଣ୍ଡିଆର ରୁଟି କରିକିନା ଏମିତି। ତ ତାଙ୍କର ବୟସ 75 ହେଲାଣି। ଏବେ ସେ ପୁରା ଫିଟ୍ ଅଛନ୍ତି। 25 ଇୟର୍ସ ହେଲାଣି, ତାଙ୍କୁ କୌଣସି ମେଡ଼ିସିନ ଲାଗିନି, ତାଙ୍କ ଦେହ ଖରାପ ବି ହୁଏନି। ତାଙ୍କ ଘର କର୍ଣ୍ଣାଟକ। ତ ସିଏ ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର କରୁଛନ୍ତି। ସବୁ ଷ୍ଟେଟ୍ରେ ମାଣ୍ଡିଆ ଚାଷ ହଉ ଆଉ ମାଣ୍ଡିଆର ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହଉ। ଏମିତିକି ମାଣ୍ଡିଆର ଚା ମଧ୍ୟ ଲୋକ ପିଇଲେଣି। ତ ମାଣ୍ଡିଆ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଗୋଟେ ବେଷ୍ଟ ଖାଦ୍ୟ, ନର୍ମାଲ ମାନେ ବି ଖାଇପାରିବେ। ତ ମାଣ୍ଡିଆର ଯେଉଁ ଯାଉଟା ମୁଁ କରିଛି, ସେଇଟା କେମିତି କରିବେ, ପେରଟ ମୋ ପାଖରେ ଥିଲା, ମୁଁ ଦେଖେଇ ପାରିଲିନି, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ କରେଇ ବସେଇବେ, ଟିକେ ଘିଅ, ମୁଁ ଯେଉଁ ପ୍ରୋସେସ୍ରେ କରେ, ଟିକେ ଘିଅ, ତାପରେ ସେ ମାଣ୍ଡିଆ 4-6 ଚାମଚ ଦେଇଦେବେ, ଯେତିକି ପରିମାଣ ଆପଣଙ୍କ ଦରକାର। ତାକୁ ଟିକେ ଭାଜି ଦେଇକିନା ତା ଦେହରେ ପାଣି ଆଉ କ୍ଷୀରକୁ ମିଶେଇକି ମୁଁ ଢାଳି ଦେଇଛି। ଟିକେ ତେଜପତ୍ର, ଟିକେ ଅଳେଇଚ ପକେଇଛି, ଟିକେ ନଡ଼ିଆ କୁରା ପକେଇଛି, ଟିକେ ମିଠା ପାଇଁ ଗୁଡ଼ ଦେଇଦେଇଛି, ବାସ୍। ଆଉ ଟିକେ କ୍ଷୀର ମିଶେଇକି ସେ ଟିକେ ସମୟ ଫୁଟିଗଲା ପରେ ତାକୁ ବାହାର କରିଦେବ। ଓନ୍ଲି 5 ମିନିଟ୍ସରେ ସେଟା ତିଆରି ହେଇଯାଏ। 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ମାଣ୍ଡିଆର ଯାଉ। ହେଇ ମୁଁ କରିକି ରଖିଛି, ଦେଖନ୍ତୁ, ଏଇଟାରେ ପୁରା ବାଉଲଟା ପୁରା ମାଣ୍ଡିଆ, ଆ ଦେହରେ ନଡ଼ିଆ ପଡ଼ିଛି, ତେଜ। ଏଇଟା ହେଇ ମାଣ୍ଡିଆର ଯାଉ ପ୍ରସ୍ତୁତ କରିଦେଇଛି ମୁଁ। ଦେଖନ୍ତୁ, ଏଇ ଉପରକୁ ନଡ଼ିଆ ଦେଖାହେଉଛି, ତେଜପତ୍ର। ଏଇଟା ବହୁତ ଟେଷ୍ଟି। ଆକୁ ଏମିତି ଆପଣ ପିଇପାରିବେ ଗ୍ଲାସ୍ରେ ନେଇ, ବାଉଲରେ ନେଇ। ଏଇଟା ବହୁତ ହେଲ୍ଥ ପାଇଁ ଭଲ। ବହୁତ ଅଳ୍ପ ସମୟ ମଧ୍ୟରେ ଏ ଖାଦ୍ୟଟା ପ୍ରସ୍ତୁତ ହେଇଯାଏ। ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ। ହେଲ୍ଥ କନସିୟସ୍, ଏଇଟା ଖାଇଲେ ବଡି ବହୁତ ଭଲ ରହିବ, କିଛି ହେବନି, ଦେହ ସୁସ୍ଥ ଆଉ ତନ୍ଦୁରୁସ୍ତ ରହିବେ।